ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ 12ଟି ଲୋକସଭା ସହ ରହିଛି 84ଟି ବିଧାନସଭା ପାଇଁ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ଥମିଯିବା ପରେ ଏବେ ଜୋରସୋରରେ ଶୁଭୁଛି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପ୍ରଚାର। ତୃତୀୟ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭା ନିର୍ବାଚନ। ନୟାଗଡ଼ ଓଡ଼ଗାଁରେ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଓ ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ 10ଟି ପଞ୍ଚାୟତ ବୁଲି ପ୍ରଚାର କରିଥିଲେ।
ଖରା ଶୀତ କିଛି ନାହିଁ, ଯେତେବେଳେ ଲୋକଙ୍କର ସ୍ନେହ ମିଳେ, ଲୋକମାନଙ୍କର ଯେତେବେଳେ ଆଶୀର୍ବାଦ ମିଳେ, ତ କ'ଣ ଖରା କ'ଣ ଶୀତ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏବଂ ଆମର ଏସବୁ ମହିଳା କାଉନସିଲର ମାନେ ସବୁ ସମସ୍ତେ ଅଛନ୍ତି। ସମସ୍ତେ ଏ ଖରାରେ ପ୍ରଚାର କରୁଛନ୍ତି ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ କୁସୁମପୁରରେ ପ୍ରଚାର କରିଥିଲେ। ସେପଟେ ଜିଲ୍ଲାର କେନ୍ଦ୍ରାପଡ଼ା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ମଧ୍ୟ ଧୁମାତ ଅଞ୍ଚଳରେ ବାଇକ୍ ରାଲିରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ଯେଉଁ କାର୍ଯ୍ୟ ହେଇଛି ତା ପ୍ରତି ଲୋକଙ୍କର ଭଲ ପାଇବା ରହିଛି ଏବଂ ମୋ ପ୍ରତି ଆଶୀର୍ବାଦ ଦେବା ସହିତ ଆମର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପ୍ରତି ସେମାନେ ଆଶୀର୍ବାଦ ଢାଳିଦେବେ।
ଗୋଟିଏ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ସ୍ୱାଭିମାନ। କେନ୍ଦ୍ରାପଡ଼ାର ଉପଯୁକ୍ତ ପ୍ରତିନିଧିତ୍ୱ ଅଭାବରୁ କେନ୍ଦ୍ରାପଡ଼ାବାସୀଙ୍କୁ ଆଘାତ ହେଇଛି, ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ଭୁଲୁଣ୍ଠିତ ହେଇଛି। ତେଣୁ ସ୍ୱାଭିମାନର ସୁରକ୍ଷା ହେଉଛି ମୋର ପ୍ରଧାନ ପ୍ରସଙ୍ଗ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକରେ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। କଟକ ବାରବାଟୀ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ଭୋଟରମାନଙ୍କ ସହ ମିଶି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଟକର ସିଡିଏ ସେକ୍ଟର 9ର ଯୁଗଳ କିଶୋର ପାର୍କଠାରେ ସାଇକେଲ ରାଲିର ଶୁଭାରମ୍ଭ କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର।
ନାଇଁ, ଆପଣମାନେ ଜାଣିଛନ୍ତି, ଏଇଟା ଆମର ଲୋକ ସମ୍ପର୍କର ଗୋଟେ ନୂଆ ଅଭିଯାନ ଆଜି ଆମେ ଆରମ୍ଭ କରୁଛୁ। ଲୋକଙ୍କ ପାଖରେ ଆମର ଯେଉଁ ଦୃଷ୍ଟିକୋଣ ଅଛି ତାକୁ କେମିତି ପହଞ୍ଚାଇ ପାରିବୁ, ସେମାନେ ଗଳି ଗଳି ବୁଲିକିରି ସେଟା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତାଙ୍କ ମାଧ୍ୟମରେ ଆମେ ଯେଉଁ ଯେଉଁ ଏରିଆକୁ ଯାଇପାରୁନୁ ପର୍ସନାଲି, ସେମାନେ ଯାଇକରି ତାକୁ ସେଇଠି ପହଞ୍ଚିବେ।
ଯେଉଁମାନେ ବସିଛନ୍ତି ଏଠି ଦେଖୁଥିବେ, ତାଙ୍କ ସହିତ ଆଜି ନେଇ ଦୀର୍ଘ ଦିନର ସମ୍ପର୍କ, ଅଭ୍ୟାସ ମୋର ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ବୁଲିବା। ତେଣୁ ସେଇ ଚିରାଚରିତ ପନ୍ଥା ମଧ୍ୟ ଆଜି ବି ଅବଲମ୍ବନ କରୁଛୁ। କୌଣସି ହାଇଟେକ୍ ପ୍ରଚାର କରିବାର ଆବଶ୍ୟକତା ନାହିଁ। ଯେହେତୁ ଲୋକଙ୍କ ସହିତ ରହିଛୁ ଆମେ, ବିଶ୍ୱାସ ଅଛି ଲୋକ ତା ଉପରେ ନିଷ୍ପତ୍ତି ନେବେ।
କଟକ ଜିଲ୍ଲା ନିଆଳି ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ଓ ଜଗତସିଂହପୁର ଲୋକସଭା ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର ଜୋରଦାର କରିଛନ୍ତି। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଭଦ୍ରକରେ ନିର୍ବାଚନୀ ଫିଭର। ବିଜେଡି ବିଭିନ୍ନ ସ୍ଥାନରେ ଚଳାଇଛି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରିଥିଲେ।
ଲୋକମାନଙ୍କର ସମର୍ଥନ ଦେଖି, ମା ଭଉଣୀମାନଙ୍କର ସମର୍ଥନ ଦେଖି ବହୁତ ଖୁସି ଲାଗୁଛି। ଏତେ ଗରମ ହେତୁ ମଧ୍ୟ ସେମାନେ ଅପେକ୍ଷା କରି ଆମ ସହିତ ସହଯୋଗ କରୁଛନ୍ତି ଆଉ ମଧ୍ୟ ଉତ୍ସାହ ଭରି ରହିଛି। ତେଣୁ ମୋର ବିଶ୍ୱାସ ରହିଛି, ସଞ୍ଜୀବ ମଲ୍ଲିକଙ୍କ ସହିତ ଭଦ୍ରକ ଜିଲ୍ଲାର ସମସ୍ତ ବିଧାନସଭା ପ୍ରାର୍ଥୀ ବହୁ ସଂଖ୍ୟାରେ ଜୟଯୁକ୍ତ କରିବେ।
ପ୍ରଚାରରେ ଉଠୁଛି ପଡୁଛି ମୟୂରଭଞ୍ଜ। ବିଜେଡିରୁ ସାଂସଦ ପ୍ରାର୍ଥୀ ଅଛନ୍ତି ଦେବାଶିଷ ମାରାଣ୍ଡି, ବିଜେପିରୁ ବିଶ୍ୱେଶ୍ୱର ଟୁଡୁ ଓ ଜେଏମ୍ଏମ୍ ପ୍ରାର୍ଥୀ ଅଞ୍ଜନୀ ସୋରେନ। ଅଞ୍ଜନୀ ଏବେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି।
हम 100% जीत रहे हैं कि अभी तक जहाँ भी मैं गई हूँ, जितने भी गांव में गई हूँ, सभी महिलाओं का, भाइयों का, सबका हमको सहयोग है और हम जीत रहे हैं।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅଛନ୍ତି ଅରବିନ୍ଦ ଢାଲି। ଆଜି ସେ ଜୟଦେବ ପୀଠରୁ ଗୀତ ଗୋବିନ୍ଦ ଦର୍ଶନ ପରେ ଶତାଧିକ କର୍ମୀ ଓ ସମର୍ଥକଙ୍କ ସହ ରାଲିରେ ବାହାରି ବାଲିଅନ୍ତା ବ୍ଲକରେ ପ୍ରଚାର କରିଥିଲେ।